ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସୋମବାର। ଆମ ସକାଳୁ ସକାଳୁ ଚାହା ବସାଇ ସାରିଲିଣି। ଆଜି ମୋ ଜଳଖିଆ କିଛି ବି ହେଇନି, କାରଣ ଘରେ ପୋଡ଼ ପିଠା, ଡାଲମା, କ୍ଷୀରି ଆଉ ସେଇଟା ସବୁ ଅଛି। ଯାଉଛି ଦୁଇଟା ପରଟା କି ରୁଟି କ'ଣ ପକେଇବି, ସମସ୍ତେ ଖାଇବେ। କି ଚକୁଳି ପିଠା ଆଣ ବି ଥୁଆ ହେଇଛି, କିଏ କିଏ ଚକୁଳି ପିଠା ବି ଖାଇବେ। ସେମିତି କିଛି ଠିକ୍ ନାହିଁ, ତଳକୁ ଗଲେ ଜଣାପଡ଼ିବ କିଏ କ'ଣ ଖାଇବ। ଆଉ ମଝିଆ ନାନୀ ଯାଇଛନ୍ତି, ତାଙ୍କ ଗାଁରୁ କିଏ ଆସିଛନ୍ତି ମଙ୍ଗଳାଙ୍କ ପାଖକୁ, ସେ ଯାଇଛନ୍ତି ମଙ୍ଗଳାଙ୍କ ପାଖକୁ। ଆଉ କ'ଣ ପୂଜା ପାଠ କରିବେ ସେ, ଭାଇନାଙ୍କର ଚିହ୍ନା ପରିଚୟ ଅଛି, ସେଥିପାଇଁ ତାକୁ ହେଲ୍ପ କରିବା ପାଇଁ। ଆଉ ମୁଁ ଯାଉଛି ଏବେ ତଳକୁ, ବଡ଼ ନାନୀ ବୋଧେ ଭାତ ବସେଇଲେଣି, ଆଉ କ'ଣ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଇଏ ତ ଯାଇଛନ୍ତି ସ୍କୁଲକୁ ପୁଅକୁ ଛାଡ଼ିବା ପାଇଁ। ଆଉ ଚୁଙ୍ଗୁଟା ମୋର ଶୋଇଛି। ମୁଁ ବାସି ଘର ଓଳେଇ ଖଟପଟ ଝାଡ଼ି ସାରିଲିଣି, କିନ୍ତୁ ଲୁଗାପଟା ଶୁଖେଇନି। ଯାଉଛି ତଳକୁ, କ'ଣ ଟିକେ କାମ ସାରିକି ଟିକେ ଫାଙ୍କା ମିଳିଲେ ମଝିରେ ଆସିକି ଲୁଗାପଟା ଶୁଖେଇଦେବି। ଆଉ ଏଠି ମୁଁ ବାପାଙ୍କୁ ଖାଲି ପେଟ ମେଡ଼ିସିନ ଦେଉଛି ଖାଇବା ପାଇଁ। ନିଅ।
ବାପାରେ।
ଗରମ କିଏ କୁଆଡ଼େ ଖାଇବ, ଯାହା ପାଇଁ।
କିଏ ଖାଇବ ଟି?
କିଏ?
ସେଇ।
ଖାଇବେ ସେ ଖାଇକିନା ଆସିକି ନେଇଯିବ, ଖାଲି ଚାହାଟା ବସେଇବ।
ମଙ୍ଗଳା ମତେ ଡାକିଲା କାଲି ଆସ।
ହଁ, ମୁଁ ଶୁଣିଛି ତମକୁ ଡାକିଲା ବେଳେ।
ଏଠି ମଝିଆଙ୍କି ଖାଇବାକୁ ଦେଇଛି ଚକୁଳି ପିଠା ଆଉ ଡାଲମା।
ମୋ ଭାଇ ଦୋକାନ କରୁଛନ୍ତି, ଖାଇବେ।
କଣ ଖାଇବା? ପିଠା ଖାଇବୁନି?
ବାବା, ପିଠା ଖାଇବି।
ପିଠା ଖାଇବୁ?
ଡାଲମା ବି ଗରମ କରି ଥୋଇଛି, ବୁଢ଼ା ଚକୁଳି ବି ଗରମ ହେଇଛି, ଚକୁଳି ତିନିଟା କରି ଥୋଇଛି।
ତୁ ଆସୁନୁ ଖାଇବୁ।
ମୁଁ ଅଟା ଚକୁଡୁଛି, ସେ ଆସି ପହଞ୍ଚିବେ। କିନ୍ତୁ ସେତେବେଳେ କହିଲେ ଅଟା ଚକୁଡ଼ିନୁ। ଅଟାଟା ଚକଡ଼ିକି ଘୋଡ଼େଇ ଦେବି, ଯିବି, ଆସିଲେ ଯାଇ ଖାଇବି। ଖୋଲିବନି ତେଲ। ରାଧୁନି, ଜଲ୍ଦି ଆଇଲା ଟିକେ। ଏ ଆଣ ଗାଙ୍ଗୁଲାଟା ଟିକେ ଫ୍ରିଜରେ ରଖିଦବ ଟିକେ। କାଢିଥିଲି କରିବନି, ମାମା ଫୋନ କରି କହିଲେ ସେମାନେ ଘର କୁ ଆସିବେ।
ଗୁଲୁ ଗାଦି।
ତାପରେ ଅଟା ଚକଡୁଛି, ଡାଲମା ପୁରୀ ଖାଇବେ। ସେ ଚକୁଳି ପିଠା କ'ଣ ହବ?
ଆରେ ଗୁଲୁ ଗାଦି।
ଅଣଟା ନେଇ ଥୋଇଦିଏ।
ଗୁଲୁ ଗାଦି ଗାଦି।
ଏଠି ଡାଲି ବସଉଛି, ଛୁଆ ଖାଇକି ଯିବେ ସ୍କୁଲ।
କ'ଣ ଦେବି? ରାଧୁନି, ଏ ରାଧୁନି, କୁଆଡ଼େ ଗଲେ ନା ସେ? ରାଧୁନି କୁଆଡ଼େ ଗଲା? ରାଧୁନି କୁଆଡ଼େ ଗଲା? ଡାଲିଟା ଟିକେ ପକାଇଥାନ୍ତି, ଡାଲିଟା ନେଇ ଯାଇଥାନ୍ତି।
ଅଟା ଚକଡୁଛୁ?
ହୁଁ। ତାକୁ ଆଗ ଦେଇଦିଅ।
ଏଇ ଆଇଲା ବିନୁ, ଆଇଲା, ସଜାଡ଼ିଦେଲା, ହେଲା। ପାଣି ବାହାରୁଛି ଟି? କ'ଣ କରିଦେଇଥିଲା?
ସେଇ ଅଳିଆ ଜମି ଯାଇଥିଲା ପାଇପ୍ରେ। ମାନେ ମୁଁ ଅନ୍ କରିସାରିଲା ପରେ ବି ଉଠଉନଥିଲା ପାଣି ନା, ସେ ଗଲା, ସେ କାଢ଼ିଦେଲା, ପୁଣି ପାଣି ଛାଡ଼ିଦେଲା କି ସମସ୍ତେ ବେସିନରେ ଛାଡ଼ିଦେଲା ପାଣି। ସେ ଯେଉଁ ମଳି ଲାଗିଯାଇଥିଲା ଦୁଆର ମୁହଁରେ, ସେଟା ହେଇଗଲା।
କୋଉଟା ନେଇଯିବି ମୁଁ ଦେଇଦେଇ ଆସିବି।
ଟିକେ ମୁଁ ନେବି, ଟିକେ ତମେ ନେଇ ଆସ।
ନିଅ ନିଅ, ଦେଇଦିଅ।
ସିଏ
ହଁ, କୁହ।
ଏଇଠି ମାଙ୍କ ରୁମରେ ବସା ଯାଅ।
ଜାଣିପାରୁନି।
ମିଠା ଦବ।
ଜଣେ ମଝିଆ ଭାଇଙ୍କ ଭାଇଙ୍କର ଝିଅ ଆଉ ଜ୍ୱାଇଁ ଆଉ ରାକେଶ ଭାଇଛନ୍ତି, ସେ ତାଙ୍କ ଜ୍ୱାଇଁ ଆଉ ଶାଳୀ
ଏତିକି
ନାନାଙ୍କ ଝିଆରୀ। ସେମାନେ ତ ଯାଉ ଯାଉ 12ଟା ହେଇଯାଇଥିଲା ଆଉ ସେ ଲଞ୍ଚ କରିବେନି ବୋଲି ମନା କଲେ। ଆମର ନର୍ମାଲ ଘରେ ଭାତ, ଡାଲି ଆଉ ମୂଳା ଭଜା ଏସବୁ ହେଇଥିଲା। ତ ଆମେ ସବୁ ବସି ଖାଉଛୁ ଶାଶୁ ବୋହୂ।
ବସିଲେ ଖାଲି ପାଣି ଦିଅ, ପାଣି ଦିଅ, ପାଣି ଦିଅ ନା। ଭାଇ କଣ ଏତେ ବଳିଆ ଖାଆନ୍ତି?
ଭଣ୍ଡା ଆଉ ଭଣ୍ଡା ଆଉ।
ଲୁଣ ଖାଇବନି? ଦେଖା, ହଁ ତ କଣ ଭଲ ଲାଗୁଛି ଶାଗ ଫାଗ ଖାଇବା ଖାଇନଥାନ୍ତେ। ମୁଠେ ଭାତକୁ ଏ ଭଜା ଫଜା ପୁଳେଇ ହେଇଗଲାଣି। କଲାବେଳକୁ ଚକୁଳିଟା ଖାଇଥିଲି, ଛୋଟ ଚକୁଳିଟା ଟିକେ।
ସବୁବେଳେ କହେ, ଲେଲାମା ତୋ ଘରକୁ କୋଉଦିନ ଯିବି ଲେଲାମା? ଯିବାକୁ ଭାରି ମନ ହଉଛି ଟିକେ ତମ ଘରକୁ, ଯାଇପାରୁନି।
ମଙ୍ଗଳା ମା ଭିଡ଼ି ଆଇଲେ ଆଉ।
ସବୁବେଳେ ଏଇଥରକ ଯାଇଥିଲି, ଯାହା ହଉଥାଏ ମୁଁ ତ।
ସ୍କୁଲ ଗଲାବେଳେ ଆଣି ଦେଇ ଦେଇ ଗଲେ, କହିଲେ ପଳେଇବ ସ୍କୁଲ। ଆଉ ମୋତେ ଟିକେ ଦବ ଲୁଣ ଖୋଳିଛ ଖୋଳିଛ ଟିକେ।
ଲଗେଇ ଦେଇ ସଜ ବାଜ କରିଦବ। ବାରିପଟକୁ ତାଙ୍କର ସେପଟ ଗଛ ଫଛ ହଣା ହେଇଛି, ସବୁବେଳେ ଦେଖାଯାଉଛି ସବୁ।
ଏବେ ଆସି ଟାଇମ୍ ହେଲାଣି 2:30 ଆଉ ଖାଇବା ପିଇବା ପୁରା ଶେଷ। ଆଜି ଆମର ରୋଷେଇ ହେଇଥିଲା ଭାତ, ଡାଲି, ମୂଳା ବିନ୍ ଆଳୁ ଭଜା ଆଉ କୋଶଳା ଶାଗ ଭଜା। ଆଉ ଆମେ ଦୁଇ ଯା ଆଳୁ ଚକଟିକି ଖାଇଥିଲୁ। ବଡ଼ ନାନୀ ଆଗରେ ଖାଇଥିଲେ, ଆମେ ଟିକେ ଲେଟ୍ରେ ପିଠା ଫିଠା ଖାଇଥିଲୁ, ସେଥିପାଇଁ ଭୋକ ନଥିଲା। ମାନେ ମୁଁ ସକାଳେ ତାପରେ ବୁଲୁଥିଲି, ଲୁଗାପଟାଟା ତ ବହୁତ ଲେଟ୍ରେ ଶୁଖା ହେଇଛି, 11, 11:30, 12ଟା ବେଳକୁ। ସେଟା ବିଲକୁଲ ବି ଶୁଖିନି। ଆଜି ଖରା ବି ନାହିଁ, ସେଥିପାଇଁ କି ଇଏ ପଡ଼ିଥାଉ, 4ଟା 5ଟା ବେଳକୁ ତୋଳା। ଆଉ ମାନେ ସବୁ ଶୋଇପଡ଼ିଛନ୍ତି ଆଉ ମୁଁ ଯାଉଛି ଟିକେ ଶୋଇବି। ଆଉ ମାଛ ଆଖିଆ କାଢ଼ି ଦେଇଥିଲେ ପାଦରୁ ମଞ୍ଜି, ପାଦଟା ଏତେ ଆରାମ ଲାଗୁଛି ଯେ କହିଲେ ନ ସରେ। ଆଉ ମାଛ ଆଖିଆ ହେଉଛି ଆମର ବଂଶଗତ ରୋଗ ଗୋଟେ, ଯେଉଁଟାକି ମୋ ବାପାଙ୍କ ମା' ମାନେ ମୋ ଜେଜେମା ଠାରୁ ମୋର ଆସିଛି ଆଉ ମୋ ଜେଜେମା ତାଙ୍କ ମା ଠାରୁ ଆଣିଛନ୍ତି। ଏମିତି କେବେ କେତେ ପିଢ଼ି ପିଢ଼ି ଧରି ଚାଲିଥିବ ମୁଁ ଜାଣିନି, ବଟ୍ ମୋତେ ମୋ ଜେଜେମା ଠାରୁ ମିଳିଛି ମାଛ ଆଖିଆ। ବହୁତ କଷ୍ଟ ହୁଏ, ଚାଲିପାରେନି ଆଉ ଖାଲି ପାଦରେ ତ ବିଲକୁଲ ଚାଲିପାରେନି। ଆଉ ମୁଁ ନାନା ହେରା କେବଳ ଶୀତ ଦିନେ ଚପଲ ପିନ୍ଧନ୍ତି, ମୁଁ ବର୍ଷକ 12 ମାସ ଘରେ ଚପଲ ପିନ୍ଧେ। ଏବେ ଏବେ ଟିକେ ବନ୍ଦ କରୁଛି ଆଉ କାରଣ ଭଲ ଲାଗେନି ନା ଘରେ ଚପଲ ପିନ୍ଧି ଚାଲିବା ପାଇଁ। କିନ୍ତୁ କ'ଣ କରିବି, ପାଦ ସକାଶେ ମୋତେ କେହି ବି କିଛି କହନ୍ତିନି ଘରେ, ମୁଁ ଚାଲିପାରେନି, ପିନ୍ଧେ। ଆଉ ଏବେ ଟିକେ ମୋତେ ପାଦ ଏତେ ସୁନ୍ଦର ଲାଗୁଛି ଆଉ ଇଚ୍ଛା ହେଉଛି ସେ ଲୋକଟାକୁ ବହୁତ ବାର ଧନ୍ୟବାଦ କରିବାକୁ। ପିକନିକ୍ ଯାଇ
ସେ ତ ଷଷ୍ଠ ଠାରୁ ତାଙ୍କର କରୋନା ହେଲା, କରୋନା ହେଲା, ପୁଣି ଯିବେ କୋଉଠୁ? ସେ ଆସିଲା ଯାଉନଥିଲେ କି?
ପିଲାଦିନ କୋଉଠି ଯାଇଥିଲେ ବା?
ଆଉ କଣ ବା?
ନନ୍ଦନକାନନ ଯାଇଥିଲେ ବୋଧେ, ଆଉ କୋଉଠି ଯାଇନାହାନ୍ତି?
ନନ୍ଦନକାନନ ଯାଇଥିଲେ, ନନ୍ଦନକାନନ, ଭୁବନେଶ୍ୱର ଯାଇଥିଲେ।
ଦିନ ଯାଇଛୁ ଆମେ।
ହଁ, ଆମେ ପ୍ରାରମ୍ଭରେ
ଆମର 2-3 ବର୍ଷ ପିଲାମାନଙ୍କୁ।
କି ଡାଲମା, ସେ ଛୁଙ୍କ ବାସ, ଯୋଉ ଡାଲମା ବଢିଆ ଲାଗୁଥାଏ।
କେତେବେଳେ ପହଞ୍ଚିଲା?
2:30ରେ ପହଞ୍ଚିଲା, 2:20ରେ ପହଞ୍ଚିକି ଫୋନ୍ କରିଥିଲା। ମୁଁ ତଳେ ଥିଲି, ତାଙ୍କୁ ଖାଇବାକୁ ଦେବା ହେଇଛି। ଗଲା ବେଳକୁ 5ଟା 6ଟା ଫୋନ୍ କରିଥିଲି, ହେଲା ନା କୁଆଡ଼େ ଯାଇଥିଲ ଫୋନ୍ ଯାଇ ବୋଉ ପାଖରେ ଭୋଗ ଦେଇ ବୋଉକୁ କହି ଆଉ
ତୁମ ବୋଉ ପାଖକୁ?
ହଁ, ଆଉ କହି ଆଇଲେ। କହିଲା ଜଇଁ ପଛରେ ସଞ୍ଜ ବେଳକୁ ଯିବାକୁ କ'ଣ ଖାଲି ଯିବେ, କ'ଣ ଆଣିଲେ ନେଇକିରି ଯିବେ ପଛକୁ ମା।
କୁଆଡ଼େ ମା ଏ ଯୋଉ ମୋ ବୋଉ ପାଖକୁ?
ହୁଁ।
ନାଇଁ, କହିଲା ମୋ ଚୁଟି ଥିଲା ଝଡ଼ି
ସେ ଭଲ ପାଆନ୍ତି ଭାଇ।
ଚୁଟି ତୁମ ବାପାଙ୍କର ଚୁଟି। କାଲି ମୁଁ ଭାଇଙ୍କର ଭିଡ଼ିଓ
ନା, ମୁଁ ଏଇନା ଖାଇବିନି, ଏଇନା ଖାଇବିନି, ରାତିକୁ ଯଦି ଖାଇବି।
ମୁଁ ଏ ମନ ନା ଭାବୁଥିଲି ପୁରୀ ଆମେ କାହିଁ କରୁଥିଲୁ, ସେ ତ ଚକୁଳି ଡାଲମା ସ୍ୱାମୀ ତା ଜୋଇଁର ପ୍ରିୟ ଚକୁଳି।
ହଁ ବା।
ଅଯଥାରେ ପୁରୀ ଗଲୁ ନା ନାଇଁ?
ମତେ କହିଥିଲା।
କିନ୍ତୁ ଯାହା ବି ସମ୍ମାନ ଦୃଷ୍ଟିରୁ ଆମର
କରିବନି, ଉଷୁନା ଭାତ, ଡାଲି, ପନିର ଫନିର ତରକାରୀ ଟିକେ କରିଦବ।
କିଏ?
ଲୋକ ମତେ ବାଟରେ କହିକି ତାର ଇଚ୍ଛା ଥିଲା ରହିବ ନା।
ହଁ, ତା ଜୋଇଁ ସକାଶେ ପଳେଇଲା।
ରହୁନି, ସେ ଗାଡ଼ି ବାଲା ଯିଏ, ସିଏ ପୁରା ଆମ ଘରୋଇ ଡ୍ରାଇଭର, ଆମ ତିନି ଚାରି ଘରଙ୍କର।
ତାକୁ କହିଥିଲେ ସେ ରହିଥାନ୍ତା, କ'ଣ କରିଥାନ୍ତା?
ସେ ମନା କଲେ, କହିଲେ ମା ମୋର କାମ ଅଛି, ବହୁତ କାମ ଅଛି। କିଏ?
ସୀତା ବୁଢ଼ା ଆମ ଫୋନ କରିଥିଲା, ଆଉ କାହା ନମ୍ବର ଗୋଟେ କମ୍ପାନୀ, ଆଉ ଦେଖି ତିନିଟା ମିସ୍ କଲ୍ ଆଇଲାଣି ଟିକେ ତମେ।
ଆଜି କଣ ଆଜି ବର୍ଷା ହବ ନା କଣ ବା? ମାମା, ଆଜି ବର୍ଷା ହବ?
ରବି ଦେଖେ, ତୁ ସାଇକେଲ ଟିକେ ଚଲେଇ, ମୁଁ ଟିକେ ଚଲେଇବି।
ଜୋଇଁଟା ବଢ଼ିଆ ଜୋଇଁଟା, ଏମିତିଆ ଗୋଟେ ଜୋଇଁଟା ରାଧୁନୀକି ମିଳିଲେ।
ଭାଗ୍ୟରେ ଥିଲେ ସେମିତିଆ
ରବି, ମୁଁ ସାଇକେଲ ଚଲେଇଲି କଣ ପଛରେ।
ସେମିତିଆ
ଧର୍ମ ଗୁଣ ଥିଲେ ସେମିତିଆ।
ଚଲେଇବି ଟିକେ।
ତୁମର କର୍ମ, ତାର ବି କର୍ମ, ସିଏ ଯଦି ତା ଭାଗ୍ୟରେ ଯାହା ଥିବ ସିଏ। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ନାନାଙ୍କ ଦେହ କ'ଣ ଭଲ ଲାଗୁନି, ସେ ସଞ୍ଜ ଦେବେନି। ଆଉ ମୋତେ ତ କିଛି କହିନଥିଲେ, ମୁଁ ହଠାତ୍ ଲୁଗାପଟା ବଦଳା ବଦଳି କରି ଗଲାବେଳକୁ ଲେଟ୍ ହେଇଯିବ, ସେଥିପାଇଁକି ଝିଅ ଯାଇକି ସନ୍ଧ୍ୟା ଦେଉଛି। ଆଉ ଯାଉଛି ମୋ ପୁଅକୁ କ'ଣ ଖାଇବାକୁ ଦେଇକି ଟ୍ୟୁସନ୍ ପଠେଇବି। ଡାଲମା ଗରମ କରୁଛନ୍ତି, ପୁରୀ ଡାଲମା ରାଧୁନୀର ପୁଅର ଖାଇବେ, ପୁଅ ଖାଇ ଟ୍ୟୁସନ୍ ଯିବ। ଆଉ ମୁଁ ଯାଉଛି ରାତି ପାଇଁକି ମଟର ତରକାରୀ କରିବି। ମଟର ଆଳୁ ଯାଉଛି କାଟିକି ତାକୁ ସିଝେଇ ଦେବି, ତରକାରୀ ବନେଇବି ଆଉ ରୁଟି ହେବ। ଆଉ ସେ ଯେଉଁ କୁଣିଆ ଆସିଥିଲେ ରସମଲେଇ ଆଣିଥିଲେ, ସେକୁ ଲଗେଇ ସମସ୍ତେ ଖାଇବେ। ପିଠା ରହିବ କାଲିକି, ମାନେ ପରଦିନ ପିଆଜ ଚକୁଳି କରି ଖାଇବେ। ମଟର ବତୁରା ହେଇଯାଇଛି, ଆଳୁ କାଟିକି ବସେଇଦିଏ ମଟର ତରକାରୀ ପାଇଁ। ତଳେ ପକେଇବୁନୁ। କି ମସି ସକାଳେ କଣ ଖାଇଥିଲେ କି? କିଏ କେହି ଖାଇନାହାନ୍ତି, ଅଇଠା ହେଇନି। ସେ ମା, ନାନା, ମୁଁ ଆମେ ସବୁ ବସିଥିଲୁ, ବାହାରେ ନେଇ ଆସିଥିଲୁ, ସେ ଥୁଆ ହେଇଛି।
ଭାଇ କାଇଁ? ଭାଇ?
ନାଇଁ, ଏଇ ପିଠାଟା ବୋଧେ।
ଭାଇ କାଇଁ?
ଚାଲ, ଏଇଟା ତମେ।
ଭାଇ କାଇଁ? ମୁଁ କାହା ସହିତ ଯିବି ଟ୍ୟୁସନ?
ଭାଇ ଉପରେ ଅଛି, ଯା ସୁଟର ପିନ୍ଧିବୁ, ବ୍ୟାଗ କାନ୍ଧରେ ପକେଇବୁ।
ସୁଟର ଭଲ।
ଅଦା ଯା, ବ୍ୟାଗ କାନ୍ଧରେ ପକା, ଭାଇକି ଯା ଜଲ୍ଦି କହିବି ଛାଡ଼ି ଆସିବ। ସେଇଠି ଗାଁ ମୁଣ୍ଡ ଛାଡୁ, ତୁ ସେଠି ଅନେଇଲେ ପଳେଇବୁ ଚାଲିକି, ଯା ଦୌଡ଼ିକି ଯା।
କଣ କହିଲ?
କହିବୁ ସେଇଠି ଟିକେ ଅନେଇବ ଠିଆ ହେଇକି ଗାଁ ମୁଣ୍ଡରେ, ତୁ ପଳେଇବୁ ସିଧାରେ, ଯା।
ନା ନା, ମୁଁ ଡର ଲାଗୁଛି।
ଚାହା ଗରମ କରିକି ନାନାମାନଙ୍କୁ ଦେଇ ସାରିଲିଣି। ଆଉ ମଝିଆନି ବସିକି ପିଠା ମାନେ କାଲିର ସବୁ ପିଠା ଘର ପାଖ ଜଣେ ଦେଇଯାଇଥିଲେ, ସେ ପିଠା ଗରମ କରିଥିଲି। ଆମ ଘରେ ବୁଢ଼ା ଚକୁଳି ଆଉ ଚକୁଳି ପିଠା ଏଗୁଡ଼ା ସବୁ ଗରମ କରିକି ଯାଉଛି ସନ୍ଧ୍ୟାବେଳେ ଟିକେ ଟିକେ ଖାଇଦେବୁ। ମା ତାଙ୍କର ଅଲରେଡ଼ି ମୁଢ଼ି ମିକ୍ସଚର୍ କ'ଣ ସବୁ ଖାଉଛନ୍ତି। ଆଉ ଆଜି ରାତିରେ କହୁଥିଲି ରୁଟି କରିବେ ବୋଲି, ନାନା ପୁଣି କହିଲେ ନାଇଁ, ଆଉ ରୁଟି କରିବାନି, ପୁରୀ ଗୁଡ଼ାକ ଥୁଆ ହେଇଛି ପୁଳେ, ଆଉ ପୁରୀ ଆଉ ଅଟା ଗୋଳା ବି ପୁରୀ ଗୋଳା ଥୁଆ ହେଇଛି। ଆଉ ଆଜି ରୁଟି କରିବାନି, ସେ ପୁରୀ ଆଉ ଖାଇଦେବେ। ଆଉ ଯାହାକୁ ପୁରୀ ନହେବ ସେ ଚକୁଳି କରି ଖାଇଦେବ। ଆଉ ମଟର ତରକାରୀ ତ କରିବି, ଆଉ ଯାଉଛି ଆଉ ଆଗ ଖାଇଦିଏ, ତାପରେ ମଟର ତରକାରୀ କରିବି।
ଖାଇ ଦେଇନଥାନ୍ତେ।
ସେ ତ
କଣ କହିଲ? ମୁଁ ମନା କରିଥିଲି ଆଗିଲାରୁ ଖାଇବିନି ମକର ଚାଉଳ, ଖାଅ ନହେଲେ ଦେଇଦିଅ କାହାକୁ। ମୁଁ ସକାଳୁ ମନା କରିଥିଲି।
ରଖିଛ ସବୁ। କ'ଣ କହୁଛ ଭାଇ, କୁହ। ଯାଉଛି କି କ'ଣ ତାକୁ
କିଛି କହୁନି।
ତାରି ଉପରେ ଲକ୍ଷ୍ୟ ହବ ସେଟା ହେଇଯାଉ। ରସୁଣଟା ପଛରେ ପକେଇ, ପିଆଜ ଟିକେ ପକେଇ।
ବା।
ଜେଜେ ଚୁପ୍, ଜେଜେ ଚୁପ୍।
ପାଟି କରନା ମୋ ସାଙ୍ଗରେ।
ସେଇଟା ଭଲଟା ଆଉ ଅଛି, ଆମେ ସେଇଟା ପୁରୁଣା ଖାଇଗଲା।
ପାଟି କରନା ମୋ ସାଙ୍ଗରେ।
ପାଟି କରନା, କରନା, କରନା ଗୋ ଜେଜେମା, ମୋ ସାଙ୍ଗରେ ପାଟି କରନା। କାହିଁ କରୁଛ?
କାହିଁ କରୁଛ ତୁ?
ତୁ ଯେମିତି ବାପା ଲାଗିକି କେମିତି କାହିଁ କରୁଛୁ ତ ମତେ? ବାଡ଼ି କୁଆଡ଼େ ଗଲା? ବାଡ଼ି କୁଆଡ଼େ ଗଲା? ଆଉ ଜମା ଆସିବିନି ଘରକୁ କି କିଛି କରିବିନି। ଗଲା ବାଇଆ, ମୁଁ କହିବି, ବାଇଆ ତୁ ମତେ ନେଇଯା, ସବୁବେଳେ ତୁ ମତେ ବାଡ଼ଉଛି, ହାକ୍ ଯାକ୍ ବାକ୍ କରୁଛି। ଆଉ ଶାନ୍ତୁଆ ପୁଅ ମୁଁ ନାଁ ଦେଇଥିଲି, ମୁଁ କହିଲି ଶାନ୍ତୁଆ ପୁଅଟା ହବ, କେମିତି ଦୁଷ୍ଟ ହଉଛି, ଯାଉଛି। ନା, ମୋର ଖାଇବା ଦରକାର ନାହିଁ, ମୁଁ ବାଇଆ ପାଖକୁ ଯିବି। ନା, ମୁଁ ଖାଇବିନି, ମୁଁ ଆଜି ବାଇଆ ପାଖକୁ ଯିବି। ନା, ମୁଁ ଜମା ଖାଇବିନି। ନା, ମୁଁ ଖାଇବିନି, ମୁଁ ବାଇଆ ପାଖକୁ ଯିବି। ନା, ମୁଁ ଖାଇବିନି, ମୁଁ କଣ?
ଜବରଦସ୍ତି। ଏଇ ଏଇ।
ମୁଁ ବାଇଆ ପାଖକୁ ଯାଉଛି। ତୁ ନାନା ଶାଶୁ ଘରକୁ ଯିବୁ ଆଉ ନାନା କଥା ବୁଝିବୁ। ମୁଁ ଯାଉଛି ବାଇଆ। ଆଁ? ହଁ, ମୁଁ ଯାଉଛି।
ଚୁଚୁ ଆଣିଛୁ?
ଚୁଚୁ ଫୁଚୁ କାଇଁ ଆଣିବି? ମୁଁ ତ ବାଇଆ ପାଖକୁ ଯିବି, ଚୁଚୁ ଫୁଚୁ କାଇଁ ଆଣିବି?
ନେଇଯା, ନେଇଯା।
ମୁଁ କହିବି, ବାଇଆ ମତେ ନେଇଯା, ତୁ ମତେ ସବୁବେଳେ ଯାହାକୁ
ଯୋଉ ପିଠା ହଉ ସବୁ ଖାଇବା କଥା କ'ଣ? 5 ଟଙ୍କା।
ଦିଟା ଆଉ ଜାଣିପାରୁନି।
ତମେ ଗୋଟେ ଦେଖିଲେ ତମେ ଯୋଉଗୁଡ଼ା ନ ଦେଖିଛ ବାର ବାର ପଳେଇ ଆସିବ ସବୁ, ତାପରେ ତାପରେ ତାପରେ।
ପଛ ଗୁଡ଼ା ସବୁ ଆଉଛି।
ଏଇଟା କି? ନେ। ଏଇ, ଭଲ ଲାଗୁଛି?
ଭଲ ଅଛି।
ହଁ, ଖାଇ ଖାଇଦିଅ। ହଁ, କ'ଣ କ'ଣ? ଏଇଟା ପିଇବ? ଏଇଟା ଆଉ ଟିକେ ନାକୁ ଅଛି, ଖାଇଦେଇକି ସେଟା ପିଇ ଦେଇକି ଯିବ। ବାବା, ଡେରି ହେଲାଣି ବାବା, ଯିବା ବୋଲା। ଆଉ କାଟିବନି। ଆମେ ବୁଲି ଯିବା ବାବା ସାଙ୍ଗରେ? କାହା ସାଙ୍ଗରେ ଯିବୁ, ବାବା ସାଙ୍ଗରେ ନା ମାମା ସାଙ୍ଗରେ? ନା ବାବା ସାଙ୍ଗରେ? କାହା ସାଙ୍ଗରେ? ଜେଜେ?
ଜେଜେ କହୁଥିଲେ।
କ'ଣ ଜେଜେବା? ଟିକେ ବୁଲେଟ ଗାଡ଼ି ଗୀତ ବୋଲିଦେଲୁ। ଲଚକମାଣି ବେବି ରେ ବୟଫ୍ରେଣ୍ଡ ତୋର ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ତ ସତେ ଯିବି ରେ। ଆଡ଼ି ବୋଲ ଦେ, ଆଡ଼ି ବୋଲ ଦଉନୁ। ଆଉ ବଜାର ତ ଯିବୁ, ଆଉ ଫାଷ୍ଟରୁ ଗା। ହଁ, ପାଣି ପିଇବୁ, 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 ପିଇବୁ। ପେଟ ଓଦା ହେଇଗଲା? କାଇଁ, ନାଇଁ ତ, ନା, ସେ ଟିକେ ନା ପଡ଼ିଯାଇଛି।
ପିଲେ ଭଲ କହିଲେ ପିଲେ।
ଯା, ବାବାକୁ ଗୁଡ୍ ନାଇଟ୍ କହିଦିଅ।
Good night.
Huggies ପିନ୍ଧିଦେ।